ଆସନ୍ତା ମାର୍ଚ୍ଚ 20ରୁ 24 ଯାଏଁ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ମହୋତ୍ସବ ଯଯାତି 2026 ସ୍ଥାନୀୟ ପ୍ରଶାସନିକ ଭବନ ପଡ଼ିଆରେ ଅନୁଷ୍ଠିତ ହେବ। ମହୋତ୍ସବ ପୂର୍ବରୁ ଏଥିପାଇଁ ବୈତରଣୀ ମହାଆଳତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ଭୋରୁ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିରରୁ ଆଜ୍ଞାମାଳ ନେଇ ଏକ ଶୋଭାଯାତ୍ରା ବାହାରି ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରେ ପହଞ୍ଚିଥିଲେ। ସେଠାରେ ପୁରୀ ଶ୍ରୀକ୍ଷେତ୍ରରୁ ଆସିଥିବା ବ୍ରାହ୍ମଣମାନେ ବୈତରଣୀ ନଦୀ ତଟରେ ପୂଜନ କରିବା ପରେ ମହାଆଳତୀ କରିଥିଲେ। ଜିଲ୍ଲାପାଳ ଅମ୍ବର କୁମାର କରଙ୍କ ଆବାହକତ୍ୱରେ ଏହି ବୈତରଣୀ ମହାଆଳତୀ ସମାପନ ହୋଇଥିଲା। ଏହି ଆଳତୀ ଆଜିଠାରୁ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଯୁଧିଷ୍ଠିର ନାୟକ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଦେବୀପ୍ରସାଦ ମହାନ୍ତି, ଉପଜିଲ୍ଲାପାଳ ତାପସ ରଞ୍ଜନ ଦେହୁରୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକଙ୍କ ସମେତ ଜିଲ୍ଲାର ସମସ୍ତ ବିଶିଷ୍ଟ ଅଧିକାରୀଙ୍କ ସମେତ ଯାଜପୁରବାସୀ ସାମିଲ ହୋଇଥିଲେ।
ଆପଣ ଆଜି ଦେଖନ୍ତୁ, ଆଜି ବୈତରଣୀ ନଦୀ, ନଦୀ ମାନେ ଜଳ, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ସେଥିପାଇଁ ଆମ ସନାତନ ଧର୍ମରେ ପ୍ରକୃତିକୁ ଆମେ ଗୁରୁତ୍ୱପୂର୍ଣ୍ଣ ଦେଇଥାଉ। ସେଥିପାଇଁ ଆମେ ପ୍ରକୃତି ମାନେ ସମୁଦ୍ର, ମହୋଦଧି, ନଦୀ, ପୁଷ୍କର, ଜଳଭଣ୍ଡାର ଯେତେ ବି ଅଛି, ଗଛ ପତ୍ର, ଫୁଲ ପୁଷ୍ପ ଯାହା ବି ଅଛି, ଆମେ ପ୍ରକୃତିକୁ ଆଗେ ନିଜର ଭାବେ। ପ୍ରକୃତି ହିଁ ପ୍ରଥମ ଗୁରୁ। ଈଶ୍ୱର ଦେଖିବାକୁ ଗଲେ ଆମେ ଆପଣ ପ୍ରତ୍ୟକ୍ଷଦର୍ଶୀ ହେଲେ ପ୍ରକୃତି, ସୂର୍ଯ୍ୟ ହେଲେ ପ୍ରତ୍ୟକ୍ଷଦର୍ଶୀ ପରମ ବ୍ରହ୍ମ। ସେଥିପାଇଁ ଆପଣ ଦେଖନ୍ତୁ, ବୈତରଣୀ ନଦୀରେ ଆଜି ଯେଉଁ ଆଳତି କରାଗଲା ଆମର ଯାଜପୁର ବିରଜା ମାଙ୍କ କ୍ଷେତ୍ରରେ, ଏଠି ଆଜ୍ଞା ପଞ୍ଚୋପଚାର ପୂଜା ପ୍ରଥମେ ଆମର ଯିଏ ଆଚାର୍ଯ୍ୟ ବସିଥିଲେ ସେ କରିଲେ। ପଞ୍ଚୋପଚାର ପୂଜା ପରେ ଆପଣଙ୍କ ଆଳତି ସଂସ୍ଥାପନ ସଂସ୍କାର କରାଗଲା।
ବୈତରଣୀ ଆମ ଆରାଧ୍ୟ ନାଇଁ କି, ଆମେ ସମସ୍ତେ ଆମ ସମସ୍ତଙ୍କ ମନରେ ଅଛନ୍ତି। ତେଣୁ ଗୋଟେ ମହୋତ୍ସବ କରିବା ପୂର୍ବରୁ ତାକୁ ଗୋଟେ ଅର୍ଘ୍ୟ ଆମେ ଦବାକୁ ଚାହୁଁଥିଲୁ, ଗୋଟେ ସମର୍ପଣ କରିବାକୁ ଚାହୁଁଥିଲୁ। ସେଇଥିପାଇଁ ଜିଲ୍ଲାବାସୀଙ୍କୁ ଟିକେ ସମସ୍ତଙ୍କର କଲ୍ୟାଣ ମାନସିକରି ଆଜି ଗୋଟେ ଆମେ ମହାଆଳତୀ କରିଥିଲୁ। ମାଙ୍କର ସେପଟେ ବି ପୂଜା, ତାଙ୍କର ବି ପୂଜା କରିକି ଆମେ ଷ୍ଟେଜ ବି ସେଭଳିଆ ଇନାଗୁରେଟ୍ କରିବା, କିନ୍ତୁ ବୈତରଣୀ ମାକୁ ବି ଗୋଟେ ଅର୍ଘ୍ୟ ଦେବାର ଥିଲା। ଆମେ 3 ଦିନ ଏଇଟା କରିବା।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।